ଜୟପୁର ସହରରେ ଶତାଧିକ ମୁସଲିମ ଧର୍ମାବଲମ୍ବୀମାନେ ହାତରେ ପାକିସ୍ତାନ ବିରୁଦ୍ଧରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ରାଲି କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାର ପାକିସ୍ତାନ ବିରୁଦ୍ଧରେ ଯାହା ପଦକ୍ଷେପ ନେବେ ତାକୁ ଆମେ ସ୍ୱାଗତ କରିବୁ ବୋଲି ସଂଗଠନ କହିଛନ୍ତି। ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବା ଦରକାର ବୋଲି କହିଛନ୍ତି। ସିଆ ଓ ସୁନ୍ନି ଧର୍ମର ଲୋକେ ମିଳିତ ଭାବେ ରାଲି କରିଛନ୍ତି।
ଯେଉଁ ପହଲଗାମରେ ଯେଉଁ ଘଟଣା ଘଟିଲା, ଯେଉଁ ଅମାନବିକ ଘଟଣାଟା ଘଟିଲା, ଯେଉଁ ଆତଙ୍କବାଦୀମାନେ ଏ ଘଟଣା ଘଟାଇଲେ, ତା ପ୍ରତିବାଦ ପାଇଁ ଆଜି ଆମେ ଏ ରାଲିଟା ବାହାର କଲୁ। ଆଜି ତାପରେ ଆମର ଶୁକ୍ରବାରଟା ଗୋଟେ ପବିତ୍ର ଦିନ ଆମର। ଏଇ ଦିନରେ ଯେତିକି ବିଲମ୍ବିତ ଲୋକ ଅଛନ୍ତି, ଯେତିକି
ଜୟପୁର ସହରରେ ଶତାଧିକ ମୁସଲିମ ଧର୍ମାବଲମ୍ବୀମାନେ ହାତରେ ପାକିସ୍ତାନ ବିରୁଦ୍ଧରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ରାଲି କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାର ପାକିସ୍ତାନ ବିରୁଦ୍ଧରେ ଯାହା ପଦକ୍ଷେପ ନେବେ ତାକୁ ଆମେ ସ୍ୱାଗତ କରିବୁ ବୋଲି ସଂଗଠନ କହିଛନ୍ତି। ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବା ଦରକାର ବୋଲି କହିଛନ୍ତି। ସିଆ ଓ ସୁନ୍ନି ଧର୍ମର ଲୋକେ ମିଳିତ ଭାବେ ରାଲି କରିଛନ୍ତି।
ଯେଉଁ ପହଲଗାମରେ ଯେଉଁ ଘଟଣା ଘଟିଲା, ଯେଉଁ ଅମାନବିକ ଘଟଣାଟା ଘଟିଲା, ଯେଉଁ ଆତଙ୍କବାଦୀମାନେ ଏ ଘଟଣା ଘଟାଇଲେ, ତା ପ୍ରତିବାଦ ପାଇଁ ଆଜି ଆମେ ଏ ରାଲିଟା ବାହାର କଲୁ। ଆଜି ତାପରେ ଆମର ଶୁକ୍ରବାରଟା ଗୋଟେ ପବିତ୍ର ଦିନ ଆମର। ଏଇ ଦିନରେ ଯେତିକି ବିଲମ୍ବିତ ଲୋକ ଅଛନ୍ତି, ଯେତିକି।